ନାଇଁ, ହଜବେଣ୍ଡ ବି ସେ ଆହୁରି ଚିଲ୍।
ହାଁ?
ସେ ଆହୁରି ଭଲ। ନ ଭଲ ନ ହେଇଥିଲେ ମୁଁ ଏତେ ବାଟ ଯାଇପାରିଥାନ୍ତି ନା, ବୁଝିପାରୁଛନ୍ତି ତ? ଆଜିକାଲି_ଦୁନିଆଁରେ_ତ_ସମସ୍ତେ_ନାଇଟ୍ ପିନ୍ଧୁଛନ୍ତି, ନାଇଟି ପିନ୍ଧିଥିଲି ଆଉ ନାଇଟି ପିନ୍ଧିଲା ଅବସ୍ଥାରେ ହିଁ ସେ ଭିଡ଼ିଓଟା କରିଥିଲି। ଆଉ ନାଇଁ, ଆଜିକାଲି ଯଦି ଆପଣମାନେ କାହାକୁ ଖୁସିରେ ରଖିପାରିବେ ନା, ଲୋକମାନେ ଆପଣଙ୍କୁ ନିହାତି ସପୋର୍ଟ କରିବେ। ମୋ ପରିବାରରେ ମୁଁ ସେମିତି ସମସ୍ତଙ୍କୁ ଖୁସିରେ ରଖିଛି, ସେମାନଙ୍କୁ ସପୋର୍ଟ କରିଛି, ସେମାନେ ମତେ ବି ସପୋର୍ଟ କରୁଛନ୍ତି। ଏମିତି କିଛି ସଂସାର ଥାଏ ଯୋଉଟା କି 100ରେ ବୋଧେ ଦି ଜଣ କି ତିନି ଜଣ ବାହାରିବେ ଏମିତି ପରିବାର, ଯୋଉଟା କି ଏମିତି ହିଁ ଚଳନ୍ତି। ମୁଁ ଖାଲି ଠାକୁରଙ୍କୁ ଏତିକି ଡାକୁଛି, ଆମ ପରିବାର ଉପରେ କାହାର ନଜର ନ ଲାଗୁ। ନାଇଁ, ଆକ୍ଚୁଆଲି ମୋ ମୋବାଇଲରେ ଯେତେକ ସେ ଗୀତ ଥିବେ, ସବୁ ସେଇ ଇଏର ହିଁ ଗୀତ। ସେ ଗୀତର ଗୋଟେ ଅଲଗା ପ୍ରକାର ଭାବନା ଥାଏ। ତମେ ଯେତେବେଳେ ଶୁଣିବ ନା, ମାନେ ଆସିବ ମାଇଣ୍ଡକୁ, ହଁ, ମୁଁ ଗୋଟେ ପୁରୁଣା କାଳ ଆମ ଇଏର ଗୀତ ଶୁଣୁଛି, ଫିଲିଙ୍ଗସଟା ପୁରା ଅଲଗା ପ୍ରକାର ହେଇଯାଏ। ତେଣୁକରି ଏବେ ରିସେଣ୍ଟଲି ଶ୍ରୀକାନ୍ତ ଗୌତମ ସାର୍ଙ୍କ ଯୋଉ ମ୍ୟାନେଜର ଥିଲେ, ସେ କଲ୍ କରିଥିଲେ ଯେ ଆପଣଙ୍କ ସହିତ ଶ୍ରୀକାନ୍ତ ଗୌତମ ସାର୍, ଯିଏ ସେ ଗୀତଟାକୁ ଲେଖିଛନ୍ତି, ସେ ଆପଣଙ୍କ ସହିତ କଥା ହେଇ। ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ମାନେ ସିଏ କହିଲେ କି 16 ବର୍ଷ ତଳେ ଏ ଗୀତଟା ମାନେ ରିଲିଜ ହେଇଥିଲା, କିନ୍ତୁ ଆଜିକାଲି ତାର ଭାଇବ୍ସ ଏତେ ଅଧିକ ଅଛି, ସେ ପୁରୁଣା ଗୀତଟାକୁ ବି ମଧ୍ୟ ଆଜିକାଲି ଲୋକ ଭଲ ପାଉଛନ୍ତି। ମୁଁ କହିଲି ସବୁବେଳେ ଏବେ ଏଇ ହିଁ ଟ୍ରେଣ୍ଡିଂ ଚାଲିଛି, ଲୋକ ମାନେ ଓଲ୍ଡ ଗୀତକୁ ବେଶୀ ଭଲ ପାଉଛନ୍ତି।